ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ମହୋଦୟ ଗୋଟିଏ ସୁନ୍ଦର ପଦଟିଏ ବର୍ଣ୍ଣନା କଲେ। ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ, ସେହି ପୁତ୍ର ଯେବେ କୁପୁତ୍ର ହୋଇ କୋଟି ନରକକୁ ଟାଣେ। ହଁ ଆଜ୍ଞା, ଗୋଟିଏ ଦୁଇଟି ସ୍ୱାମୀ ସ୍ତ୍ରୀ ଭିତରେ ସଂସାର, ଜୀବ ପରମ ଭିତରେ ସଂସାର, ଏ ପୁଅ ଭକ୍ତ ଭଗବାନଙ୍କ ଭିତରେ ସୃଷ୍ଟି। ଦୁଇଟି କଥାକୁ କେନ୍ଦ୍ରୀଭୂତ ନ କଲେ ଇଏ ସଂସାରର ମୋହମାୟା ଆକ୍ରମଣ କରେ ନା। ଗୋଟିଏ ନ୍ୟାୟ, ଗୋଟେ ଅନ୍ୟାୟ, ଗୋଟିଏ ସତ, ଗୋଟେ ଅସତ, ଗୋଟେ ପାପ, ଗୋଟିଏ ପୁଣ୍ୟ, ଗୋଟେ ବାଟ, ଗୋଟେ ଅବାଟ। ଗୋଟିଏ ଭକ୍ତ ଜଣେ ହିଁ ଭଗବାନ, ଜଣେ ସ୍ୱାମୀ ଜଣେ ସ୍ତ୍ରୀ, ଜଣେ ପ୍ରକୃତି ଜଣେ ପୁରୁଷ, ଉଭୟ ଉଭୟ ପରିପୂରକ, କେହି କାହାକୁ ଛାଡ଼ିଦେଲେ ହେଇପାରେ ନା। ସ୍ୱାମୀ ସ୍ତ୍ରୀ ମିଳନ ସଂଯୋଗତାରେ ଗୋଟିଏ ପୁଅର ମା ହୁଏ ଜଣେ ନାରୀ, ଗୋଟିଏ ଝିଅର ମା ହୁଏ। ଯେତେବେଳେ ଦୁଇଟି ଝିଅ ହୁଏ, ସେ ମା ଜଣକୁ କେହି ଜଣେ ପରିବାରର ତାଡ଼ନା କରେ। ହଁ, ଯାଉ ନା କାହିଁକି, ଝିଅ ଦିଟା ହେଲେନି ଆଉ ଗୋଟେ ପୁଅ ଦରକାର। କାହିଁକି ପୁଅଟିଏ ଦରକାର? ହଁ, ଶତ ତାରା ଥାଇ ଅବା କିବା ପ୍ରୟୋଜନ, ଏକ ଚନ୍ଦ୍ର ଯେବେ ବିଦ୍ୱାନ ନ ହେଇ ପୂର୍ଣ୍ଣ। ଆକାଶ ମାର୍ଗରେ ଆକାଶ ଭୂଷଣ ଚନ୍ଦ୍ର, ନାରୀନାଂ ଭୂଷଣ ପତି, ପୃଥିବୀ ଭୂଷଣ ରାଜା, ବିଦ୍ୟା ସର୍ବତ ଭୂଷଣ। କୋଟି କୋଟି ତାରକା ଭିତରେ ମୂଲ୍ୟ ନଥାଏ, ତାହେଲେ ଚନ୍ଦ୍ର ଥିଲେ ତାରକା ମାନଙ୍କର ମୂଲ୍ୟ। ହେ ମୋର ସଜ୍ଜନ ଜ୍ଞାନୀ ମଣ୍ଡଳୀ, କହିବାର ନ୍ୟାୟ, ଯଦି ଦୁଇଟି ଝିଅ ହେଲେ ମାକୁ ଟିକେ ତାଡ଼ନା କରନ୍ତି ପରିବାର ଭିତରେ କେହି କେହି। ଶାଶୁ କହେ ମୋର ନାତିଟିଏ ଦରକାର, ଶ୍ୱଶୁର କହନ୍ତି ନାତିଟିଏ ଦରକାର, ସ୍ୱାମୀ କହନ୍ତି ପୁଅଟିଏ ଦରକାର। ଭାଇ ଧର ତାକୁ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ମହୋଦୟ ପ୍ରମାଣ କଲେ, କହିଲେ ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ। ଝିଅଟି ଯେତେବେଳେ ବଡ ହେଇଗଲା, ଉପଯୋଗିତା ହେଇଗଲା, ବାଲ୍ୟ ପୌଗଣ୍ଡ ଯୌବନରେ ପଦାର୍ପଣ କଲା ଝିଅ, ଝିଅ ପାଇଁ ବାହାଘର ଆୟୋଜନ କରାଗଲା। ହଁ ଆଜ୍ଞା, ଝିଅ ପାଇଁ ବାହାଘର ଠିକ ହେଲା। ରାତି ପାଇଲେ ବାହାଘର, ଝିଅ ପାଇଁ ସମସ୍ତ ଜିନିଷ ପତ୍ର, ବାହାଘରର ସମସ୍ତ ସାମଗ୍ରୀ ପ୍ରସ୍ତୁତି ହେଇଗଲା। ଝିଅ ବାହାଘର ହବ, ରାତି ପାଇଲା ହିଁ ବାହାଘର ହେଲା। ଦାଣ୍ଡକୁ ବର ଆଇଲା, ଦାଣ୍ଡରେ ବାଟବରଣ ହେଲା ବେଳେ ପୁରୋଧା ପରାମର୍ଶ ଦେଇଦେଲେ। କଣ କହିଲେ? କଲା କନ୍ୟା ତ ଦାୟକ ଧର୍ମ ପିତୃନାଂ ପୁରୁଷଂ ଯଥା ଧର୍ମେ ଦାନ ପିଣ୍ଡଂ ପୂଜ୍ୟାଃ ସ ନାରୀ କନ୍ୟାୟ ଧର୍ମ। ବର ଆସିଲା, ବାଟବରଣ କଲା ବେଳେ ପୁରୋଧା ଦେବ ଡାକିଦେଲେ ପୁରୋହିତ। ପୁର କହିଲେ ଘର, ହିତ କହିଲେ ମଙ୍ଗଳ। ପ୍ରତ୍ୟେକ ଯଜମାନ ଘରର ମଙ୍ଗଳା କାମନା ଆଶା କରିବାର ଉଦ୍ଦେଶ୍ୟରେ ହଁ ଇଏ ପରିବାରକୁ ଆସିଛନ୍ତି ଆଜି ପୁରୋହିତ। ପୁରୋହିତ ବ୍ରାହ୍ମଣ ନନା ଗୋସାଇ କନ୍ୟା ପିତାକୁ ଡାକିଦେଲେ, କହିଲେ ଘରେ ନାନୀମୁଖୀ ପିଣ୍ଡ ପକାଅ, ଶ୍ରାଦ୍ଧ ପିଣ୍ଡଟିଏ ଦିଅ। ପୁଅରେ, ଝିଅର ବାହାଘର ଦିନ ବାପ ଘରେ ସେ ଝିଅ ନାରୀ ହବା ପାଇଁ ଯିବା ପୂର୍ବରୁ ସେ ଗୋଟେ ନାନୀମୁଖୀ ପିଣ୍ଡ ପକେଇଲା। ନାନୀମୁଖୀ ପିଣ୍ଡରେ ବାପ ଘରେ ବାହାଘର ଦିନ ଝିଅ ଯୋଉ ନାନୀମୁଖୀ ଶ୍ରାଦ୍ଧ ପିଣ୍ଡଟି ପକେଇଲା, ସେ ପିଣ୍ଡରେ କେତୋଟି ପିଣ୍ଡ ଦିଆଗଲା ନାଇଁ? ତାକୁ ମହାପୁରୁଷ ଯଶୋବନ୍ତ ଦାସ କଣ କହିଲେ? ଭଲା 64 ପିଣ୍ଡ ପାଇଁ, 64 ପିଣ୍ଡ ପାଇଁ କନ୍ୟା ରତନକୁ ଖୋଜିଲେ ଯାଇବ ପିତୃକୁ ଉଦ୍ଧାର କରିବା ପାଇଁ। ରହ, ବାହାଘର ଦିନ ଝିଅ ନାନୀମୁଖୀ ଶ୍ରାଦ୍ଧ ପିଣ୍ଡରେ ଆଜ୍ଞା 64 ପିଣ୍ଡ ଦିଏ। ହେଲ ମୋ ମା ମାନେ, ଏଇଠି ଗୋଟିଏ ନ୍ୟାୟରେ ଗୋଟିଏ ଦର୍ଶନ ସୂତ୍ରରେ ଆପଣମାନେ ଘେନା କରିବେ। ଆମ ସମାଜରେ ପୁଅର ଖୋଜା ବେଶୀ ନା ଝିଅର ଖୋଜା ବେଶୀ? ପୁଅର ଆଦର ବେଶୀ ନା ଝିଅର ଆଦର ବେଶୀ? ଝିଅର ବାହାଘର ଦିନ ଆଜ୍ଞା ନାନୀମୁଖୀ ଶ୍ରାଦ୍ଧ ପିଣ୍ଡରେ ଝିଅ ବାପ ଘରେ ପକେଇଲା 64 ପିଣ୍ଡ। ଏ ପୁଅ, ବାହାଘର ହେଲା ବୋହୂ ବେଶରେ ଶାଶୁ ଘରକୁ ଝିଅ ଆସିଲା ନା, ସେଠି ହେଲା ବାପ ଘରେ ଝିଅ, ଏଠି ହେଲା ବୋହୂ। ବାହାଘର ବାସର ରାତି ଚଉଠି ଦିନ, ଚଉଠି ଦିନ ଆଜ୍ଞା ଝିଅ ଶାଶୁଘର ପିଣ୍ଡ ପକେଇଲା ନା, ବୋହୂ ହିସାବରେ ବୋହୂ ପଦ୍ୟବାଚା ହୋଇ, ବୋହୂ ପଦବାଚ୍ୟ ହୋଇ ଝିଅ ଯେତେବେଳେ ପିଣ୍ଡ ଦେଲା, ଶାଶୁ ଘରେ କେତୋଟି ପିଣ୍ଡ ଦେଲା? ମହାପୁରୁଷ ଯଶୋବନ୍ତ ପୁଣି କହିଲେ, ହଁ, କଲା 19 ପିଣ୍ଡ ଦାନ ରଖିଲା ଏ ବହୁ ଜୀବନ ଦାନ ପିତୃପୁରୁଷ କରିଲେ ପାନ। ଝିଅ ଶାଶୁ ଘରେ ଚଉଠି ରାତିରେ ଦିନରେ।
ଚଉଠି ଦିନ ଦିନରେ ଝିଅ ଆଜ୍ଞା ପିଣ୍ଡ ପକେଇଲା 19 ପିଣ୍ଡ। ନାଇଁ, ଶାଶୁ ଘରେ ପିତୃପୁରୁଷ 19 ପିଣ୍ଡ ଖାଇଲେ ହେଲା। ବାପ ଘରେ ପିଣ୍ଡ ଦେଇଥିଲା ଝିଅ ବାହାଘର ଦିନ 64, ଶାଶୁ ଘରେ ବୋହୂ ହିସାବରେ ପିଣ୍ଡ ଦେଲା 19। ନାଇଁ ଆଜ୍ଞା, ତାହେଲେ 64 19 କେତେ ହେଲା? 83। ନର୍କ କେତେ? ତାକୁ ପ୍ରମାଣ କଲେ କିଏ? ହଁ, ତାକୁ ଯୋଗ୍ୟ ସନ୍ତାନ ଆପଣ ମାନଙ୍କର ଭକ୍ତ ଚରଣ ଦାସ। ହଁ, ସୁନ୍ଦର ପଦଟିଏ କହିଲେ, ଭଲେ କର୍ମ ବେଡ଼ିଛି ସିନା ଏ 84 କର୍ମ ବେଢ଼ିଛି ଆରତି ତାକୁ ଦିଅ ନୀଳ ଆହା ଗିରିବାସୀ ଆରତି ତାକୁ ଆହା ଗିରିବାସୀ। ମଣିଷର କର୍ମ ମଣିଷକୁ ବଡ କରେ, ମଣିଷର କର୍ମ ମଣିଷକୁ ଛୋଟ କରେ। ତେଣୁ ଆଜ୍ଞା ନର୍କ ହେଲା 84 ନର୍କ। ଝିଅ ଗୋଟେ ବାହାଘର ଦିନରେ ଗୋଟିଏ ଦିନରେ ତାହେଲେ 83 ପିଣ୍ଡ ଦେଲାଣି ପିତୃଲୋକଙ୍କୁ, ଆଉ ଗୋଟିଏ ରହିଲା ନର୍କ। ଏତେ ଗୁଡେ ଟଙ୍କା କଣ ନିରୁପମା କଣ ଚୋରି ଫୋରି କଲ ନା କଣ? ଏତେ ଗୁଡେ ଟଙ୍କା ହଠାତ୍ କୋଉଠୁ ଆୟୋଜନ କଲ ନା ଧରିକି ଆଇଥିଲ?
ଗୋଟେ କଲର ପଇସା ଦିଅନ୍ତୁ।
ହଁ, ନା ଇଏ କଲେକ୍ସନ କରିଛି ଆଉ। ହଁ, ଆଚ୍ଛା, ହଁ।
ଉଷୁମ କମି ଯାଉଛି, ଡେରି କରନା।
ନା, ତାର କଣ କମ ରୋଜଗାର? ସିଏ ଜଣେ ଉତ୍ତମ କଳାକାର। ହଁ, ତା ପାଖରେ ବହୁତ ଗଚ୍ଛିତ ଧନ ଅଛି। ନାଇଁ, ହେଲେ ଗୋଟେ କଥା, ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ସନ୍ନ୍ୟାସୀର ସମ୍ପତ୍ତି, ଇଏ ଧନକୁ ଯିଏ ଖାଇବ କେବେ ନାହିଁ ମୁକତି ନାଇଁ। ହଁ, ଯାହଉ, ପରମେଶ୍ୱର ନାରାୟଣ ବିଶ୍ୱଚିନ୍ତାମଣି। ହଁ, ଓಂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଶ୍ରୀ ସୁଦର୍ଶନ ନୀଳାଚଳ ନିବାସାୟ ଚତୁର୍ଧାମୂର୍ତ୍ତି ନମୋ ନମଃ। ପରମେଶ୍ୱର ପରମେଶ୍ୱରୀ ମହାଲକ୍ଷ୍ମୀ କଲ୍ୟାଣ କରନ୍ତୁ। ହଁ, ପବିତ୍ର ଜୀବନ ଯାପନ ହେଉ, ଆଧ୍ୟାତ୍ମିକ କଳା ଜଗତ ସାର୍ଥକତା ଅର୍ଜନ କରୁ, ହରିକୃପା ଅର୍ଜନ କରନ୍ତୁ। ସର୍ବେ ବୋଲ ଆନନ୍ଦ ସାଗରେ ଏକବାର। ଆଲୋ ମା, ଆମେ ଯା ରାତି ପାଇଲେ ପୁଅ ପୁଅ ହଉଛେ, ନାଇଁ ଆମର ପୁଅଟିଏ ଦରକାର। ସମାଜ ବୁଝୁନି, ପୁଅ ବଡ ହେଲେ ଆଉ ଝିଅ ମିଳୁନି। ନାଇଁ, ପୁଅ ବଡ ହେଲେ ଗାଁ ଗାଁ କେ ପିଲା ସବୁ ବୁଲିଲେଣି ବାବାଜୀ ବୈଷ୍ଣବ ହେବେ, ଆଉ ଝିଅ ଅଭାବ, ସବୁ ଏରିଆରେ ଝିଅ ଅଭାବ। ଆରେ ଭାଇ ଧର, ଇଏ 84 ନର୍କରୁ 83 ନର୍କରୁ ବାହାଘର ଦିନ ପିଣ୍ଡ ଦେଇକି 83 ପିଣ୍ଡ ଝିଅ ପିତୃପୁରୁଷଙ୍କୁ ଉଦ୍ଧାର କଲାଣି, ଆଉ ଗୋଟିଏ ପିଣ୍ଡ ରହିଲା ମଉସା ପୁଅ ପାଇଁ। 84 ନର୍କ ପିଣ୍ଡ ହେଲାଣି 83, ଆଉ ଗୋଟିଏ ନର୍କ ପାଇଁ ଗୋଟିଏ ପିଣ୍ଡ ପୁଅ ଦବ। ହଁ, ପୁଅ ଆଉ ଗୋଟିଏ ପିଣ୍ଡ ଦବ। ଏ କଥା କେତେ ଦୂର ସତ୍ୟ? ହଁ, ତାକୁ ବଳରାମ ଦାସ ଟୀକା କଲେ। ବଳରାମ ଦାସ କଣ କହିଲେ? ହଁ, କଲା ବୟସ ରୂପର ବଳ ବସ ବଢାଇନା, ଦାମ୍ପତ୍ୟ ପବନ ଆସି ଯୌବନ ଖେଳିଲା। ରହିଯା, ବାଲ୍ୟ ପୌଗଣ୍ଡ ଯୌବନ, ଗୋଟିଏ ପୁଅ ଜନ୍ମ ହେଲା, ବଡ ହେଇଗଲା। ହେ ମୋର ସଜନ ଜ୍ଞାନୀ ମଣ୍ଡଳୀ, ବାପା ମା ସବୁବେଳେ ପୁଅ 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 ହୁଅନ୍ତେ, ଭଲ ପୁଅଟିଏ ହେଲା। ଭାଇଧର, ପୁଅର ବାଲ୍ୟ ଗଲା, ପୌଗଣ୍ଡ ଗଲା, ଯୌବନ ଗଲା। ମହାମୁନି ବ୍ୟାସ ଗୋଟିଏ ଶ୍ଲୋକ କହିଲେ। କଣ କହିଲେ? ବୋଲେ ବାଲ୍ୟେନୁ ଦାୟକ ଫଳ, ପୌଗଣ୍ଡ ଦାୟକ କ୍ଷମା, ଯୌବନ ଦାୟକ ରଶ୍ମି, ପିତୃ ଫଳ ନାୟକ। ବାଲ୍ୟ ପୌଗଣ୍ଡ ଯୌବନ ଆଜ୍ଞା ଚାରିଟା ଫଳ ବ୍ୟାସଦେବ ତିଆରି କଲେ। ଚାରିଟା ଯାକ ଫଳ, ଗୋଟିଏ ଫଳ ମଣିଷକୁ ଖାଇବାକୁ ଦେଲେ ବାଲ୍ୟ ଫଳ। କହିଲେ ଇଏ ବାଲ୍ୟ ସମଟି ତୋର ଦିନେ ଆସିବ, ଏ ବାଲ୍ୟ ସମକୁ ଅତିକ୍ରମ କରେଇ ଦବୁ ନାହିଁ। ବାଲ୍ୟ ଫଳ ଖାଇଲା ମଣିଷ, ଦେହକୁ ବାଲ୍ୟ ଆସିଲା, ଅମୃତ ଶିଶୁର ବର୍ଣ୍ଣି ଅମୃତ ବାଳ ଭାସିତା, ଅମୃତ ଗୁଣବତୀ ଭାର୍ଯ୍ୟା ଅମୃତ ପୁତ୍ର ପଣ୍ଡିତ। ବାଲ୍ୟ ସମୟଟା ସମସ୍ତଙ୍କ ପାଇଁ ଆଜ୍ଞା ଅମୃତ। ଗୋଟେ ଛୋଟିଆ ଛୁଆର ଚାଲି ଅମୃତ, ଚାହାଣୀ ଅମୃତ, ହଁ କଥା କହିବା ଅମୃତ, ବସିବା ଶୋଇବା ଅମୃତ, ଆରେ ତା ଠାଣିବାଣି ସବୁ ଅମୃତ। ର ଏଇ ବାଲ୍ୟ ସମୟରେ ଭଗବାନ ଗୋଟିଏ ଫଳ ଦେଲେ, କଲା ଇଏ ସମୟକୁ ଅତିକ୍ରମ କରନା ନାଇଁ। ସମୟ ଦେହ ଅଛି, ମଣିଷ ଫଳ ଖାଇଛି, ବାଲ୍ୟ ସମୟକୁ ଜଗି ପାଇଲା ନାହିଁ। ଆସିଲା ପୌଗଣ୍ଡ। ପୌଗଣ୍ଡ ଯେତେବେଳେ ଆସିଲା, ଭଗବାନ ଦ୍ୱିତୀୟ ଫଳ ଖାଇବାକୁ ଦେଲେ, କହିଲେ ପୌଗଣ୍ଡ ଫଳଟା ଖା, ପୌଗଣ୍ଡକୁ ଅତିକ୍ରମ କରେଇ ଦେବୁ ନା। ଗଲା ବେଳୁ ବେଳ ପୌଗଣ୍ଡ ଅପସରି ଗଲା ମୋ ପ୍ରାକ ନବ ଯୌବନ ଅଙ୍ଗରେ ଘାରିଲା ମୋ। ଆଜ୍ଞା ଦ୍ୱିତୀୟ ଫଳ ଖାଇଲା, ପୌଗଣ୍ଡ ଫଳ ଖାଇଲା, ପୌଗଣ୍ଡ କୁଆଡେ ପଳେଇଲା। ପୁଣି ଆସିଲା ଯୌବନ। ଯୌବନ ଫଳ ବ୍ୟାସ କଲେ ଏଇ ଫଳଟା ଖା, ଇଏ ଯିବନି। ନାଇଁ ଆଜ୍ଞା, ବାପା ମା କେତେ ଦିଅଁ ଦେବତା ପୂଜା କଲେଣି ପୁଅଟିଏ ହବା ପାଇଁ। ପୁଅଟିଏ ଜନ୍ମ ହେଲା, ପଦାର୍ପଣ କଲା 15-20 ବର୍ଷର। ଇଏ ତ ଯୌବନ ଫଳ ଖାଇଲା, ଯୌବନ ପଦାର୍ପଣ କଲା। ଭାଇ ଧର ଯଶୋବନ୍ତ ଦାସ ପଦେ କହିଲେ, ଯଶୋବନ୍ତ ଦାସ ପଦେ କହିଲେ, ଭଲା 15 ବରଷ ହେଲୁ ଅମର ବତା, ଇଏ 20 ବରଷ କଲୁ କାମି।